ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି ଖେଲା ଶେଷ ହୋବେ, ଖେଳ ଖତମ ହେବ। ପୁରୁଲିଆରେ ଦିଦିଙ୍କ ସ୍ଲୋଗାନକୁ ମୋଦିଙ୍କ କାଉଣ୍ଟର। ମେ 2ରେ ଭୋଟ ଗଣତି ଆରମ୍ଭ ହେବା ସହ ଦିଦିଙ୍କ ଖେଳ ଶେଷ ହେବ। ବିକାଶ, ଶିକ୍ଷା ଆଉ ନିଯୁକ୍ତି ଆରମ୍ଭ ହେବ। ପଶ୍ଚିମବଙ୍ଗର ପଛୁଆ ଜିଲ୍ଲା ପୁରୁଲିଆ ନିର୍ବାଚନୀ ମଇଦାନରେ ଦିଦିଙ୍କ ବିରୋଧରେ ମୋଦିଙ୍କ ରଣହୁଙ୍କାର। ଆରମ୍ଭରୁ ପୁରୁଲିଆର ଅନଗ୍ରସରତା ପ୍ରସଙ୍ଗ ଉଠାଇଥିଲେ ମୋଦି। ଏଥିପାଇଁ ମମତା ସରକାର ଓ ଏହାର ପୂର୍ବ ସରକାରଙ୍କୁ ଦାୟୀ କରିଥିଲେ। ପୁରୁଲିଆ ଚାଷୀଙ୍କୁ ଉତ୍କଳ ଜଳ ସଙ୍କଟ ଭିତରେ ଛାଡ଼ିଦେଇ ମମତା ସରକାର ଖେଳ କରୁଥିଲେ ବୋଲି ମୋଦି କହିଛନ୍ତି। ସେପଟେ ଖଡ଼ଗପୁରରେ ମୋଦିଙ୍କୁ ମମତାଙ୍କ କାଉଣ୍ଟର ଆଟାକ୍। ବେଙ୍ଗଲ ବିଜୟ ପରେ ଦିଲ୍ଲୀ ଲମ୍ଫ ଦେବୁ ଆଉ ବିଜେପିକୁ ଦୋହଲାଇ ଦେବୁ ବୋଲି କହିଛନ୍ତି ଦିଦି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନୈତିକ ସମୀକ୍ଷକ ସ୍ୱାଧୀନ ଶତପଥୀ। ସୁତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ରବି ନାରାୟଣ ମହାପାତ୍ର, ଜଣେ ପ୍ରବାସୀ ଓଡ଼ିଆ, ଯିଏକି ରବି ନାରାୟଣ ମହାପାତ୍ର, ଯିଏକି ଜଣେ ଅବସରପ୍ରାପ୍ତ ରେଳ ଅଧିକାରୀ। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସୁତ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ପ୍ରଥମେ ସୁତ ମହାପାତ୍ର, ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ମାର୍ଚ୍ଚ 27ରେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, କିନ୍ତୁ ତା ପୂର୍ବରୁ ପ୍ରଚାର ମଇଦାନରେ ଦମ ଦେଖାଉଛନ୍ତି ଉଭୟ ଟିଏମସି ଏବଂ ବିଜେପି। ନିର୍ବାଚନୀ ମାହୋଲ ଭୋଟର ହିସାବରେ ଆପଣ କଣ ଦେଖୁଛନ୍ତି? ପଶ୍ଚିମବଙ୍ଗରେ ବର୍ତ୍ତମାନ ନିର୍ବାଚନୀ ମାହୋଲ କିଭଳି ରହିଛି?
ବର୍ତ୍ତମାନ ନିର୍ବାଚନ ମାହୋଲ ପୁରା ସରଗରମ ରହିଛି ପଶ୍ଚିମବଙ୍ଗରେ। ସମଗ୍ର ପଶ୍ଚିମବଙ୍ଗରେ ପ୍ରତିଦିନ କେନ୍ଦ୍ରୀୟ ନେତୃତ୍ୱ, ବିଜେପିର ନେତୃତ୍ୱ ଏଠାକୁ ଆସୁଛନ୍ତି। ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଯିଏକି ସ୍ୱରାଷ୍ଟ୍ରମନ୍ତ୍ରୀ, ଜେପି ନଡ୍ଡା, ସେମାନେ ସମସ୍ତେ ଆସୁଛନ୍ତି। ଏବଂ ଏଠାରେ କୈଳାସ ବିଜୟବର୍ଗୀୟ ପ୍ରାୟ 5 ବର୍ଷ ଧରି ଅବସ୍ଥାନ କରୁଛନ୍ତି ଏବଂ ସେ ମଧ୍ୟ ବି ତାଙ୍କର ଯେଉଁ ନିର୍ବାଚନ ପ୍ରଚାର ଚଳାଇଛନ୍ତି। ଦିଲ୍ଲୀପ ଘୋଷ ଯିଏକି ବିଜେପିର ଷ୍ଟେଟ୍ ପ୍ରେସିଡେଣ୍ଟ, ସେ ମଧ୍ୟ ବି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ବିଜେପି ତରଫରୁ ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି ଏବଂ ସେମାନେ କହୁଛନ୍ତି ଖେଳ ଶେଷ ହେବ। ଏବଂ ଏଇ ଖେଳ ହେଉଛି ପଶ୍ଚିମବଙ୍ଗରେ ଯେଉଁ ସରକାର ଚାଲିଛି 10 ବର୍ଷ ଧରି ମମତା ବାନାର୍ଜୀଙ୍କ ସରକାର, ସେ ସରକାରର ଅବସାନ ଘଟିବ ଏବଂ ପରିବର୍ତ୍ତନ, ଅସଲ ପରିବର୍ତ୍ତନ ଯେଉଁଟା ପ୍ରଧାନମନ୍ତ୍ରୀ କହୁଛନ୍ତି, ଆସଲ ପରିବର୍ତ୍ତନ କହୁଛନ୍ତି, ବାରମ୍ବାର କହୁଛନ୍ତି ଯେ ପରିବର୍ତ୍ତନ ଆସିବ, ଯେଉଁ ଡାକରା ଥିଲା ମମତା ବାନାର୍ଜୀଙ୍କର ପରିବର୍ତ୍ତନ
ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ବିଜେପି ତାର ସବୁ ଦମ ଲଗାଇ ଦେଇଛି, ମୋଦିଙ୍କର ଘନ ଘନ ବୈଠକ, ରାଲି, ବିଜେପିର ତୁଙ୍ଗ ନେତାମାନେ ସେଠାରେ ଡେରା ପକାଉଛନ୍ତି ଏବଂ ଦିଦିଙ୍କ ଏଗେନଷ୍ଟରେ ଲଗାତାର ଷ୍ଟେଟମେଣ୍ଟ ଦିଆଯାଉଛି, ଆଟାକ୍ ମଧ୍ୟ କରାଯାଉଛି। ଆପଣଙ୍କୁ ଲାଗୁଛି ଇଏ ସବୁ ଦିଦିଙ୍କର ଯାହା ଲୋକପ୍ରିୟତା ରହିଛି ତା ପ୍ରତି କିଛି ଗୋଟେ ଇମ୍ପାକ୍ଟ ଦେଖାଉଛି କି, ତାକୁ ପ୍ରତିହତ କରିପାରୁଛି କି ପ୍ରକୃତରେ?
ନିଶ୍ଚିତ ଭାବରେ, କାରଣ ଦିଦିଙ୍କର ଯେଉଁ ପ୍ରକାର ଇମ୍ପାକ୍ଟ ଥିଲା 10 ବର୍ଷ ଆଗେ, ସେଇ ଇମ୍ପାକ୍ଟ ଆଉ ନାହିଁ। କାରଣ 10 ବର୍ଷ ମଧ୍ୟରେ କୌଣସି ଶିଳ୍ପ ପଶ୍ଚିମବଙ୍ଗକୁ ଆସିଲା ନାହିଁ ଏବଂ ଯେଉଁ ଶିଳ୍ପ ଆସିବା କଥା ସେ କହୁଥିଲେ, ବାରମ୍ବାର କହୁଥିଲେ, ସିଙ୍ଗୁରରୁ ଯେମିତି ଟାଟାକୁ ସେ ଭଗେଇ ଦେଇଥିଲେ ସିପିଏମ୍ ସରକାର ସମୟରେ, ଏବଂ ସେ ଟାଟା ଭଳି ଇଣ୍ଡଷ୍ଟ୍ରି ପଶ୍ଚିମବଙ୍ଗରୁ ଚାଲିଗଲା ପରେ ଆଉ କୌଣସି ଇଣ୍ଡଷ୍ଟ୍ରି ବର୍ତ୍ତମାନ ପଶ୍ଚିମବଙ୍ଗକୁ ଆସୁନାହାନ୍ତି। ଏବଂ ଇଣ୍ଡଷ୍ଟ୍ରି ଯେତେବେଳେ ନାହିଁ, ଏମ୍ପ୍ଲୟମେଣ୍ଟ ବି ନାହିଁ। ଏବଂ ଦିଦି ତାଙ୍କର ଯେଉଁ ପ୍ରକାର ଚଲେଇଛନ୍ତି, ଏଠାରେ କହୁଛନ୍ତି ଯେ ମୁଁ ସବୁ ପ୍ରକାର ସ୍ୱାସ୍ଥ୍ୟ ସାଥୀ ଯୋଜନା, କନ୍ୟାଶ୍ରୀ ଯୋଜନା, ସବୁ ଯୋଜନା କରିଛନ୍ତି ବୋଲି କହୁଛନ୍ତି। ସେସବୁ ଯୋଜନାରେ କିଏ ଆକ୍ଚୁଆଲି ଫଳ ପାଉଛି ତାହା ଆମେମାନେ ଜାଣିପାରୁନାହୁଁ। ବିଶେଷ କରି ଓଡ଼ିଆ ଭାଷୀ ଓଡ଼ିଆ ଭାଇମାନେ ଆମର ଏଠାରେ କୌଣସି ପ୍ରକାର ସୁବିଧା ସୁଯୋଗ ପାଉନାହାନ୍ତି।
ଓକେ, ତ ଆପଣ ଯେମିତି କହୁଛନ୍ତି ଦିଦିଙ୍କର ଲୋକପ୍ରିୟତା କୋଉଠି ନା କୋଉଠି ପୂର୍ବ ଅପେକ୍ଷା କମିଛି। ଫେରିବି ଆପଣଙ୍କ ପାଖକୁ ସୁତ ମହାପାତ୍ର। ଆମ ସହିତ ରାଜନୈତିକ ସମୀକ୍ଷକ ସ୍ୱାଧୀନ ଶତପଥୀ ଯୋଡ଼ି ହୋଇଛନ୍ତି। ସୁତ ଶତପଥୀ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ପ୍ରକୃତରେ ନିର୍ବାଚନ ମଇଦାନରେ କିଏ ବାଜିମାତ କରିବ ଇଏ ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ପ୍ରଚାର ମଇଦାନରେ ଯେଉଁଭଳି ଭାବରେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି, ମୋଦି କହୁଛନ୍ତି ଖେଲା ଶେଷ ହୋବେ ଏବଂ ଦିଦି କହୁଛନ୍ତି ଯେ ବେଙ୍ଗଲ ପରେ ଲମ୍ଫ ଦେବୁ ଦିଲ୍ଲୀକୁ, ପ୍ରକୃତରେ ୟାକୁ ଆପଣ କିଭଳି ସମୀକ୍ଷା କରୁଛନ୍ତି?
ଇଏ ଦେଖନ୍ତୁ ଏଲିନା ମ୍ୟାଡାମ, ଏଇଟା ଗୋଟେ ଅଦ୍ଭୁତ ପ୍ରକାର ଜିନିଷ ଏବେ ବେଙ୍ଗଲରେ ହଉଛି। ବର୍ତ୍ତମାନ ଯୋଉ ନିର୍ବାଚନ ପ୍ରଚାର ସମୟରେ କୌଣସି ଡେଭଲପମେଣ୍ଟ କଥା କି କୋଉଠି ଦରଦାମ ବୃଦ୍ଧି କଥା କି ସରକାର କୋଉଟା ଅପାରଗତା କି କୋଉଟା ଭଲ କଲେ, ସେଇ ବିଷୟରେ କୌଣସି ଚର୍ଚ୍ଚା ନ ହୋଇ ଦିଦି ପ୍ରଥମେ ଗୋଟେ ଆରମ୍ଭ କରେ ଖେଲା ହବେ, ତାପରେ ସେଇଟାକୁ କାଉଣ୍ଟର ଆଟାକ୍ କରିକି ବିଜେପିର ତୁଙ୍ଗ ନେତା ଆଜି ମଧ୍ୟ ତାଙ୍କର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି ଖେଲା ଶେଷ ହବେ।
ମାନେ ମୁଁ ବୁଝିପାରୁନି, ଏଇ ଯୋଉ ଖେଲା ଉପରେ ଗୋଟେ ବର୍ତ୍ତମାନ ନିର୍ବାଚନ ଚାଲିଛି ଆଉ ବ୍ୟକ୍ତିଗତ ଆରୋପ ସମସ୍ତେ କରୁଛନ୍ତି। ବର୍ତ୍ତମାନ ଯୋଉ ଲୋକ କହୁଛନ୍ତି ଯେ ମହାପାତ୍ର କହିଲେ ଦିଦି ମାନେ ମମତା ଦିଦିଙ୍କର କିଛି ଲୋକପ୍ରିୟତା କମିଛି, ନିଶ୍ଚିତ ଭାବରେ 10 ବର୍ଷ ସରକାର ଭିତରେ କିଛିଟା ଲୋକପ୍ରିୟତା କମିଛି, କିନ୍ତୁ ଏମିତି କିଛି ଲୋକପ୍ରିୟତା କମି ଯାଇନାହିଁ ଯେ ଲୋକ ତାଙ୍କୁ ଛାଡିକି ପଳେଇଛନ୍ତି, ସେଭଳି କିଛି ଘଟଣା ଘଟିନି ବର୍ତ୍ତମାନ ସୁଦ୍ଧା। ଆଉ ଆପଣ ଯୋଉଟା ଗୋଟେ କିଏ ବି କହିବେ ଯେ ତାଙ୍କର କିଛି ଏମଏଲଏ ଚାଲିଗଲେ, କିଛି ଏମପି ଚାଲିଗଲେ, ତାପରେ 26ଟା ଏମଏଲଏ ଯାଇଛନ୍ତି, ତା ଭିତରୁ ଆପଣ ଦେଖିବେ 20 ଜଣ ଏମଏଲଏ କୁ ସେମାନେ ଟିକେଟ ଦେଇନଥାନ୍ତେ ଟିଏମସି। ଆଉ ତେଣୁକରି ବିଜେପି ତାଙ୍କୁ ଗ୍ରହଣ କରିଛି, ସେଥିରେ କିଛି କ୍ଷତି ନୁହଁ। କାରଣ ବିଜେପିର ସେମିତି କିଛି ବେଙ୍ଗଲରେ ବହୁତ ବଡ ଷ୍ଟ୍ରେନ୍ଥ ନଥିଲା। ସେମାନେ ଗତ ଲୋକସଭା ନିର୍ବାଚନରେ ଗୋଟେ ଅଦ୍ଭୁତ ସଫଳତା ପାଇଲେ, 18ଟା ଏମପି ଜିତିଲା ପରେ ସେମାନେ ଟିକେ ଅତ୍ୟନ୍ତ ଏନକରେଜ ହେଇଯାଇଛନ୍ତି ଯେ ଏଥର ଗୋଟେ ସରକାର ରହୁଛନ୍ତି। ସେଠି ଯୋଉ ଅଲଗା ଦଳ ସିପିଏମ ବା କଂଗ୍ରେସ, ସେମାନେ ବରଂ ତାଙ୍କର ମାନେ ଇଏ ବହୁତ କମି ଯାଇଛନ୍ତି। ସେମାନେ ବର୍ତ୍ତମାନ
ଆପଣ ଯୋଉ କଥା କହିଲେ ଯେ ପ୍ରକୃତରେ ଯାହା ପ୍ରସଙ୍ଗ ହବା କଥା ନିର୍ବାଚନ ପାଇଁ, ସେ ସବୁ ପ୍ରସଙ୍ଗ ପ୍ରକୃତରେ କେହି ବି ଉତ୍ଥାନ କରୁନାହାନ୍ତି। ଏବଂ ଯଦି ବିଜେପି କଥା କହିବା, ସବୁ ତୁଙ୍ଗ ନେତାମାନେ ସେଠାକୁ ଯାଉଛନ୍ତି, ରାଲି କରୁଛନ୍ତି, ପ୍ରଚାର କରୁଛନ୍ତି। ପାଞ୍ଚଟି ସ୍ଥାନରେ ନିର୍ବାଚନ, କିନ୍ତୁ ଏଭଳି ଲାଗୁଛି ଯେ ବିଜେପିର ପୁରାପୁରି ଫୋକସ ୱେଷ୍ଟବେଙ୍ଗଲ ଉପରେ, ପଶ୍ଚିମବଙ୍ଗ ଉପରେ।
ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ତାଙ୍କର ଗୋଟେ ବିରାଟ ଫୋର୍ସ ହେଇକି ନଥିଲେ। ଏବେ ଗତ ଲୋକସଭା ପରେ ସେମାନେ ଗୋଟେ ଫୋର୍ସ ଭଳି ମାନେ ତାଙ୍କର ଗଣତି ହେଇଛି। ଆଉ ସେମାନେ ଟ୍ରାଏ କରିବା ବା ଚେଷ୍ଟା କରିବା କୌଣସି ଭୁଲ କଥା ନୁହଁ, ସେମାନେ କରିବେ। କିନ୍ତୁ ଆପଣ ଦେଖିବେ ଯେ ତଳ ଲେବୁଲରେ ତାଙ୍କର ସେଭଳି ବିଶେଷ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ସୁଦ୍ଧା ବି ନାହାନ୍ତି। ଆଉ ସେମାନେ ଅଲଗା ଦଳରୁ ଯୋଉ ନେତାମାନଙ୍କୁ ନଉଛନ୍ତି, ସେଥିରେ ବି କିଛି କ୍ଷତି ନାହିଁ, କାରଣ ଦଳ ବଢେଇବା ପାଇଁ ସେମାନେ ନେତା ଅଲଗା ନେତା ନେବେ। ଆଉ ଯୋଉମାନେ ଟିଏମସିରୁ ଆଜି ଯାଇଛନ୍ତି, କିଛି ନେତାଙ୍କ ବିରୁଦ୍ଧରେ ବିଜେପି ଅତୀତରେ ତାଙ୍କୁ ସିବିଆଇ ଚାର୍ଜ ଲଗେଇଥିଲା, ତାଙ୍କ ବିରୁଦ୍ଧରେ ଇଡି ଲଗେଇଥିଲା, ବର୍ତ୍ତମାନ ସେ ତାଙ୍କୁ ଗ୍ରହଣ କରି ନଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ମିଥୁନ ଚକ୍ରବର୍ତ୍ତୀ, ତାଙ୍କର ସିଏ ଗୋଟେ ନକ୍ସଲ କ୍ୟାରିୟର ତାଙ୍କ ଜୀବନ ଆରମ୍ଭ କରିଥିଲେ। ତାପରେ ସେ କମ୍ୟୁନିଷ୍ଟର ସେ ମେମ୍ବର ହେଇନଥିଲେ ବୋଲି କହୁଥିଲେ, କିନ୍ତୁ କମ୍ୟୁନିଷ୍ଟ ସହିତ ଯେ ସୁଭାଷ ଚକ୍ରବର୍ତ୍ତୀ ଯେ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ସେ ତାଙ୍କର ଘନିଷ୍ଠ ବନ୍ଧୁ ଥିଲେ ବା ତାଙ୍କ ସହିତ କମ୍ୟୁନିଷ୍ଟ ବାଲାଙ୍କ ସହିତ ଥିଲେ ସିଏ। ତାପରେ ଟିଏମସି କୁ ଆସିଲେ 2014 ମସିହାରେ, ତାଙ୍କୁ ଟିଏମସି ରାଜ୍ୟସଭାକୁ ପଠେଇଲା। ସେ 2016 ମସିହାରେ କାହିଁକି ରିଜାଇନ କଲେ ରାଜ୍ୟସଭାରୁ 2 ବର୍ଷ କାର୍ଯ୍ୟକାଳ ପରେ? ତାଙ୍କର ତ 6 ବର୍ଷ କାର୍ଯ୍ୟକାଳ।
ଇଏ ଯେମିତି ଆପଣ କହୁଛନ୍ତି, ବିଜେପି ବର୍ତ୍ତମାନ କଳ ବଳ କୌଶଳ ସବୁ ଲଗାଇ ଦେଇଛି ସେଠାରେ ଟିଏମସି କୁ ହରାଇବା ପାଇଁ, କିନ୍ତୁ ବଡ କଥା ଇଏ ପ୍ରକୃତରେ ଦିଦିଙ୍କର ଲୋକପ୍ରିୟତା ଉପରେ କିଛି ଇମ୍ପାକ୍ଟ ପକାଇ ପାରିବ କି? ଯାହା କୁହାଯାଉଛି ଯେ ଦିଦିଙ୍କର ଯାହା ନିର୍ବାଚନୀ କ୍ୟାରିୟର ରହିଛି ବା ରାଜନୈତିକ କ୍ୟାରିୟର, ଇଏ ସବୁଠାରୁ ଗୋଟେ ଲଢୁଆ ଇନିଂସ ରହିବ ବା ଗୋଟେ କଷ୍ଟକର ନିର୍ବାଚନ ତାଙ୍କ ପାଇଁ ହେବ, ଇଏ ଅନୁମେୟ କରି ହଉଛି କି?
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଦିଦି ପ୍ରଥମରୁ ବିଗିନିଂରୁ ସି is a fighter. ସିଏ କଂଗ୍ରେସରେ ଥିଲେ। 84 ମସିହାରେ ପ୍ରଥମେ ସେ ଲୋକସଭାକୁ ନିର୍ବାଚିତ ଥିଲେ ବହୁତ ୟଙ୍ଗ ଏଜରେ। ସେତେବେଳେ ସୋମନାଥ ଚାଟାର୍ଜୀଙ୍କୁ ସେ ବୋଲପୁର ଆସନରେ ହରେଇଥିଲେ। ତାପରେ 98 ମସିହାରେ କଂଗ୍ରେସରେ ତାଙ୍କ ମତଭେଦ କାରଣରୁ ସେ ନିଜେ ଟିଏମସି କଲେ। ଆଉ ଆଜି ଯୋଉ 2007 ମସିହାରେ ଯୋଉ ନନ୍ଦୀଗ୍ରାମ ସିଙ୍ଗୁରରେ ମହାପାତ୍ର ବାବୁ କହିଲେ ଯେ ସେତେବେଳେ ଇଣ୍ଡଷ୍ଟ୍ରି ଆସିଥିଲା ଟାଟା, ତାପରେ ସେ ପଳେଇଲା, ଏଠି ଆଉ ଆସିନାହିଁ। ସେଇ ଟାଟା ଯୋଉ ନାନୋ ଗଲା, ସେଠି ଗୁଜୁରାଟରେ କେତେ ଦିନ ରହିଲା? ଆଉ ସେଇ ସିଙ୍ଗୁର ଆଉ ନନ୍ଦୀଗ୍ରାମ ଭଳିଆ ଯୋଉ ଫର୍ଟାଇଲ ଲ୍ୟାଣ୍ଡ, କଣ ସେଇଠି କେବଳ ଇଣ୍ଡଷ୍ଟ୍ରି କରିବାକୁ ଦେଇଥାନ୍ତେ? ସେଇଠି ତ ଦିଦି ଜନ୍ମ ହେଇଛନ୍ତି, ଅଗ୍ନିକନ୍ୟା। ତାପରେ 2011 ମସିହାରେ
ଆପଣ ଯେମିତି କହୁଛନ୍ତି ଶତପଥୀ, ତାଙ୍କର ଲୋକପ୍ରିୟତାକୁ କମ କରିବା ଏତେ ସହଜ ମଧ୍ୟ ହେବ ନାହିଁ ବିଜେପି ପାଇଁ। ଫେରିବି ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଶ୍ରୀଯୁକ୍ତ ଶତପଥୀ ମଧ୍ୟ କହୁଥିଲେ ଯେ ପ୍ରକୃତ ନିର୍ବାଚନୀ ମୁଦ୍ଦା ଯାହା କହିବା କଥା ବା ଯେଉଁ ପ୍ରସଙ୍ଗକୁ ଉତ୍ଥାପନ କରିବା କଥା, ତାକୁ କିଏ ଉତ୍ଥାପନ କରୁନାହାନ୍ତି। ପ୍ରକୃତରେ ଭୋଟର ମାନଙ୍କର ମୁଡ୍ କଣ ରହିଛି? ଭୋଟର ମାନେ କଣ ଚାହୁଁଛନ୍ତି? ଜଣେ ପ୍ରବାସୀ ଓଡ଼ିଆ, ଆପଣ ଜଣେ ଭୋଟର, ଆପଣଙ୍କର ଏକ୍ସପେକ୍ଟେସନ କଣ ରହିଛି, ଆଶା କଣ ରହିଛି ପ୍ରକୃତରେ?
ଦେଖନ୍ତୁ, ଶ୍ରୀଯୁକ୍ତ ଶତପଥୀ ଯାହା କହିଲେ, ତାଙ୍କର ତ ରାଜନୈତିକ ସମୀକ୍ଷକ, ସିଏ ବିଭିନ୍ନ ଦୃଷ୍ଟିକୋଣରୁ ସମୀକ୍ଷା କଲେ। ତେବେ ଗ୍ରାଉଣ୍ଡ ରିଆଲିଟି ଯେଉଁଟା ଆମେ ଏଠି ଭୋଟରମାନେ ଦେଖୁଛୁ, ପଶ୍ଚିମବଙ୍ଗରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଆମେ ସବୁ ଦେଖୁଛୁ, ଏଠି ଗ୍ରାଉଣ୍ଡ ରିଆଲିଟିରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ଯେଉଁ ଆଗ ଭଳି ଆଉ ପପୁଲାରିଟି ନାହିଁ। ସେ ପପୁଲାରିଟି ଧୀରେ ଧୀରେ ମଳିନ ପଡ଼ିଯାଉଛି। ତାର କାରଣ ହେଉଛି ଶିଳ୍ପ ନାହିଁ ଏବଂ ବେକାରୀ ବଢ଼ି ଚାଲିଛି। ଏଇଟା ହେଉଛି ମୂଳ କାରଣ। ଆଉ ଯେଉଁ ପରିବର୍ତ୍ତନ କଥା ସେ କହୁଛନ୍ତି ଯେ ପରିବର୍ତ୍ତନ, ବିକାଶ ନାହିଁ କିଛି। ବିକାଶ ଯେଉଁଟା ମେନ୍ ମୂଳ ମନ୍ତ୍ର ଯେ ଡେମୋକ୍ରାସିରେ ଯେଉଁଟା ବିକାଶ, ସେ ବିକାଶ ନାହିଁ କହିବାକୁ ଗଲେ। ଏବଂ ପଶ୍ଚିମବଙ୍ଗରେ ଯେଉଁମାନେ ଅଛନ୍ତି, କେବଳ କିଛି ଚାକଚକ୍ୟ ହେଇଛି, ଏୟାରପୋର୍ଟରୁ ଲାଇଟ୍ ଲାଗିଛି, କିଛି କିଛି ହେଇଛି କାର୍ଯ୍ୟ। ଏମିତି ଯେ କାମ ହେଇନି ବୋଲି ଆମେ କହିବୁନି, ନିଶ୍ଚିତ ଭାବରେ କିଛି କାମ ହେଇଛି। ତେବେ 10 ବର୍ଷ ଭିତରେ ଏଇ ପପୁଲାରିଟି କମ୍ ହେଇଯିବା ବଡ଼ ମାନେ ସନ୍ଦେହଜନକ କଥା। ଏବଂ ଦେଖନ୍ତୁ ଆପଣ, ଓଡ଼ିଶାରେ ନବୀନ ସରକାର ଯେଉଁ ଚାଲିଛି, 25 ବର୍ଷ ହେବାକୁ ବସିଲାଣି, କିନ୍ତୁ ପପୁଲାରିଟି ବଢ଼ି ବଢ଼ି ଚାଲିଛି। ଏବଂ ନବୀନ ବାବୁ ଯିଏ କହୁଛନ୍ତି ଦିଲ୍ଲୀ ଯାବେ, ଦିଲ୍ଲୀ ଦଖଲ କରିବେ, ଦିଲ୍ଲୀ ଦଖଲ କରିବା ପାଇଁ ମମତା ବାନାର୍ଜୀଙ୍କର ଯୋଗ୍ୟତା ନାହିଁ। ଆମେ ଓଡ଼ିଆମାନେ ଫିଲ୍ କରୁଛୁ ଏଠି କଲିକତାରେ ରହିକରି ଯେ ଗ୍ରାଉଣ୍ଡ ରିଆଲିଟି, କଲିକତାରେ ଯଦି ଦିଲ୍ଲୀ ଦଖଲ କରିବାର ହୁଏ, ତାହେଲେ ଯଥେଷ୍ଟ ଯୋଗ୍ୟ ନେତା ଅଛନ୍ତି, ନବୀନ ବାବୁ ଅଛନ୍ତି ଯୋଗ୍ୟ ନେତା, ସିଏ ଦିଲ୍ଲୀ ଦଖଲ କରିପାରନ୍ତି ଯଦି ଚାହାନ୍ତି। ଏବଂ ଆମେ ଚାହୁଁଛୁ ଯେ ଏଠି ବିଜେଡ଼ି ମଧ୍ୟ ଆସି ତାଙ୍କର ଦଳ କରିବା କଥା, ସର୍ବଭାରତୀୟ ଦଳ ଭାବରେ ବିଜେଡ଼ି ମଧ୍ୟ ଏଠି ଆସି ପଶ୍ଚିମବଙ୍ଗରେ କିଛି ଯେଉଁ ଓଡ଼ିଆ ଲୋକ ରହିଛନ୍ତି, ଆମ 9 ଲକ୍ଷରୁ ଅଧିକ ଓଡ଼ିଆ ଲୋକ ଏଠି ଅଛନ୍ତି, ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ ଅଛି ଏବଂ ଓଡ଼ିଆ ଭୋଟରମାନଙ୍କ ଉପରେ ବହୁତ ନିର୍ଭର କରୁଛି।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି, ସମସ୍ୟା ଏବେ ବି ଅନେକ ରହିଛି, ସ୍ପେଶାଲି ଓଡ଼ିଆ ଭୋଟର ମାନଙ୍କର, ପ୍ରବାସୀ ଓଡ଼ିଆଙ୍କର ସମସ୍ୟା ରହିଛି, ଯାହାକୁ ଆଡ୍ରେସ୍ କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଶତପଥୀ, ଶେଷ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି। ଇଏ ପ୍ରକୃତରେ ଲୋକପ୍ରିୟତା କାହାର କମୁଛି, କାହାର ବଢୁଛି, ଇଏ ତ ଯେତେବେଳେ ଇଲେକ୍ସନ ହେବ ଏବଂ ତାପରେ ରିଜଲ୍ଟ ଆସିବ, ପ୍ରକୃତରେ ଜଣା ପଡ଼ିଯିବ। କିନ୍ତୁ ଇଏ ଏବେ ନିର୍ବାଚନ ପୂର୍ବରୁ ପ୍ରଚାର ଯେତେ ଯେତେ ଆଗଉଛି, ହିଂସା ମଧ୍ୟ ସେତିକି ବଢୁଛି, ରାଜନୈତିକ ହିଂସା। ଇଏ କିଭଳି ପରମ୍ପରା, ୟାକୁ ନେଇ କିଭଳି ସମୀକ୍ଷା କରୁଛନ୍ତି, ୟାକୁ ନେଇ ଟିକେ ସଂକ୍ଷେପରେ କହିବେ।
ଦେଖନ୍ତୁ, ରାଜନୈତିକ ହିଂସା ବର୍ତ୍ତମାନ ପ୍ରାୟ ସବୁ ଅନେକ ରାଜ୍ୟରେ, ସବୁ ରାଜ୍ୟରେ ହଉଛି। ଆଉ ବେଙ୍ଗଲରେ ଏଇ ଯେ ରାଜନୈତିକ ହିଂସା କୌଣସି ନୂଆ ନୁହଁ। କମ୍ୟୁନିଷ୍ଟ ଟାଇମରେ ବି ଅନେକ ରାଜନୈତିକ ହିଂସା ଥିଲା, ସେ ଅନେକ ଲୋକଙ୍କୁ ହତ୍ୟା କରିଥିଲେ। ଟିଏମସି ରେ ବି ସେଇ ଜିନିଷ ହେଇଛି ଆଉ ବିଜେପି ବି ସେଟା ବର୍ତ୍ତମାନ କାଉଣ୍ଟର ଆଟାକ୍ କରୁଛି। ବିଜେପି ବି କୋଉଥିରେ କମ ନାହିଁ ବର୍ତ୍ତମାନ। କଥା ହଉଛି, ଦୁର୍ଭାଗ୍ୟ ଜିନିଷ ଡେଭଲପମେଣ୍ଟ ଉପରେ, ଇଏ ଉପରେ ଗୋଟା ମହାପାତ୍ର ଲୋକ କହିଲେ ବେକାରୀ। ଆଜ୍ଞା, ଦେଶରେ ବେକାରୀ ସଂଖ୍ୟା ସବୁଠୁ ଉତ୍କଟ ହେଇଛି ବିଗତ 6 ବର୍ଷ ଭିତରେ, କେବଳ ବେଙ୍ଗଲରେ ହେଇନି। ଆଉ ଆପଣ ଯଦି ଆଜି ଦେଖିବେ, ଆଜିକାର ବେଙ୍ଗଲର ଜିଡିପି ଦେଶର ଜିଡିପି ଠୁ ଭଲ ଅଛି, ତାର ଆଭରେଜ ଭଲ ଅଛି। ଆଉ ସେଇ କେନ୍ଦ୍ର ସରକାର ଛଅ ଛଅଟା ଆୱାର୍ଡ ଦେଇଛନ୍ତି ବେଙ୍ଗଲ ସରକାରକୁ। ତାଙ୍କର ଯୋଉ ଏନର୍ଜି କାମରେ ସେ ପ୍ରଶଂସିତ ହେଇଛନ୍ତି, କନ୍ୟାଶ୍ରୀ କାମରେ ସେ ପ୍ରଶଂସିତ ହେଇଛନ୍ତି, ଆଉ ତାଙ୍କର ଯୋଉ ସବଜି ଉତ୍ପାଦନରେ ସେ ଭାରତବର୍ଷ ରେକର୍ଡ କରିଛନ୍ତି, ଧାନ ଉତ୍ପାଦନରେ ସେ ଭାରତବର୍ଷ ରେକର୍ଡ କରିଛନ୍ତି। ଆଜି ଆପଣ ଦେଖିବେ, ବେଙ୍ଗଲ ଯୋଉ ରାସ୍ତାଘାଟ ହେଇଛି, ବିଗତ 40 ବର୍ଷ ଭିତରେ ଏମିତି କେବେ ରାସ୍ତା ହେଇନଥିଲା। ହେଇନି ବୋଲି କହୁନି,
ଆପଣ ଯାହା କହୁଛନ୍ତି ଅନେକ ଡେଭଲପମେଣ୍ଟ କାମ ହୋଇଛି, କିନ୍ତୁ ଯାହା ଗ୍ରାଉଣ୍ଡରେ ଯୋଉ ଭୋଟର ମାନେ ଅଛନ୍ତି ସେମାନଙ୍କର ମଧ୍ୟ କହିବା କଥା ଯେ ଆହୁରି ଅନେକ କାମ ବାକି ଅଛି ବା ଭୋଟରଙ୍କର ଏକ୍ସପେକ୍ଟେସନ ଆହୁରି ଅନେକ ଅଛି, ଯାହାକି ଫୁଲଫିଲ୍ ହେବା କଥା। ୟାରି ଭିତରେ କାହାର ଲୋକପ୍ରିୟତା ବଢୁଛି ଏବଂ କାହାର ଲୋକପ୍ରିୟତା କମୁଛି, ଇଏ ତ କେବଳ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଆଲୋଚନା କରିଥିବା ସହିତ ମହାପାତ୍ର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ପ୍ରଚାର ମଇଦାନରେ ଜୋରଦାର କମ୍ପିଟିସନ ଚାଲିଛି। ଉଭୟ ଟିଏମସି ଏବଂ ବିଜେପି ଉଭୟଙ୍କୁ ଆଟାକ୍ ଏବଂ କାଉଣ୍ଟର ଆଟାକ୍ କରୁଛନ୍ତି। କିନ୍ତୁ ଇଏ ପ୍ରଚାର ପ୍ରକୃତରେ କେତେ ଦୂର କାମ ଦେଉଛି, କାହା କିଏ ବାଜିମାତ କରୁଛି, କାହାର ଲୋକପ୍ରିୟତା ବଢୁଛି, କାହାର ଲୋକପ୍ରିୟତା କମୁଛି, ଏ ତ ସେତେବେଳେ ଜଣାପଡ଼ିବ ଯେତେବେଳେ ନିର୍ବାଚନ ଶେଷ ହେବ ଏବଂ ମେ 2ରେ ରିଜଲ୍ଟ ଆସିବ।